ଗୋଟିଏ ଜଙ୍ଗଲରେ ଏକ ସୁନ୍ଦର ଟିକି ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ସେ ଜଙ୍ଗଲକୁ ଗୋଟିଏ ଶୁଆ ରହିବାକୁ ଆସିଲା। ସେ ଟିକି ଚଢ଼େଇର ଘର ପାଖରେ ରହିଲା। ଶୁଆ ପ୍ରତିଦିନ ଟିକି ଚଢ଼େଇକୁ ଦେଖୁଥିଲା। ଦିନେ ଶୁଆ ଟିକି ଚଢ଼େଇର ଘରକୁ ଗଲା ଆଉ ତା ସହ କଥା ହେଲା।
ଟିକି ଚଢ଼େଇ, ମୁଁ ତମ ପଡ଼ୋଶୀ, ଏଇ ପାଖ ଗଛରେ ରୁହେ। ମୁଁ ନୂଆ କରି ଏ ଜଙ୍ଗଲକୁ ଆସିଛି। ଏଠି ମୋର କେହି ସାଙ୍ଗ ନାହାନ୍ତି। କ'ଣ ଆମେ ସାଙ୍ଗ ହେଇପାରିବା?
ନା ନା, ମୁଁ ତମକୁ ଚିହ୍ନିନି କି ଜାଣିନି। ମୁଁ ତମ ସହ ସାଙ୍ଗ ହେଇପାରିବିନି। ମୁଁ ଅଚିହ୍ନା ଚଢ଼େଇଙ୍କ ସହ ବେଶୀ କଥା ହୁଏନି। ଏବେ ଏଠାରୁ ଚାଲିଯାଅ। ଶୁଆ ଆଉ କିଛି ନ କହି ତା ଘରକୁ ଫେରିଗଲା। ଶୁଆ ପ୍ରତିଦିନ ଟିକି ଚଢ଼େଇକୁ ତା ସହ ସାଙ୍ଗ ହେବାକୁ କହୁଥିଲା, ହେଲେ ଟିକି ଚଢ଼େଇ ମନା କରିଦେଉଥିଲା। ଦିନେ ଟିକି ଚଢ଼େଇ ତାର ଦୁଇ ଛୁଆଙ୍କୁ ଘରେ ଛାଡ଼ି ଖାଇବା ଖୋଜିବା ପାଇଁ ବାହାରକୁ ଯାଇଥିଲା। ଦୁଇ ଛୁଆ ବସାରେ ଖେଳୁଥିଲେ। ଖେଳୁ ଖେଳୁ ଗୋଟେ ଛୁଆର ଗୋଡ଼ ଖସିଗଲା। ସେ ଗଛ ତଳକୁ ଖସି ପଡ଼ିଲା। ସେହି ରାସ୍ତାରେ ଗୋଟେ ବିଲୁଆ ଯାଉଥିଲା। ସେ ଚଢ଼େଇ ଛୁଆକୁ ଦେଖି ତାକୁ ଖାଇବା ପାଇଁ ତା ପାଖକୁ ଗଲା। ଏସବୁ ଦୂରରୁ ଶୁଆ ଦେଖୁଥିଲା। ସେ ତୁରନ୍ତ ଉଡ଼ିଯାଇ ଚଢ଼େଇ ଛୁଆକୁ ଉଠେଇ ତା ବସାକୁ ନେଇଗଲା। Thank you uncle, ଆଜି ଆପଣଙ୍କ ପାଇଁ ମୋ ଭାଇର ଜୀବନ ବଞ୍ଚିଗଲା।
ଆରେ ପିଲାମାନେ, ତମେମାନେ ଏଯାଏଁ ଉଡ଼ି ଶିଖିନ, ବାହାରେ ଖେଳନି। ମା ଆସିବା ପର୍ଯ୍ୟନ୍ତ ବସା ଭିତରେ ରୁହ। ଆଚ୍ଛା, ତମମାନଙ୍କୁ ତ ଭୋକ ଲାଗିଥିବଣି। ରୁହ, ମୁଁ ଏବେ ତମମାନଙ୍କ ପାଇଁ କିଛି ଖାଇବା ଆଣିଦେଉଛି।
ଏମିତି କହି ଶୁଆ କିଛି ଫଳ ଚଢ଼େଇ ଛୁଆଙ୍କୁ ଆଣିଦେଲା ଆଉ ତାଙ୍କୁ ଖାଇବାକୁ ଦେଲା। ଫଳ ଖାଇ ଦୁଇ ଚଢ଼େଇ ବହୁତ ଖୁସି ହେଇଗଲେ। ଠିକ୍ ସେହି ସମୟରେ ଟିକି ଚଢ଼େଇ ତା ଘରକୁ ଫେରିଆସିଲା। ସେ ଶୁଆକୁ ତା ଘରେ ଦେଖି ବହୁତ ରାଗିଗଲା। ଆରେ ଶୁଆ, ତୁ ମୋ ଘରକୁ ପୁଣି ଚାଲି ଆସିଲୁ? ତତେ ମୁଁ କହିଥିଲି ନା ମୁଁ ତୋ ସହ ସାଙ୍ଗ ହେବାକୁ ଚାହୁଁନି। ତୁ ମୋ ଛୁଆମାନଙ୍କ ସାଙ୍ଗରେ କ'ଣ କରୁଥିଲୁ? ତୁ ତାଙ୍କର କିଛି କ୍ଷତି କରିନୁ ତ? ତୁ ଶୀଘ୍ର ମୋ ଘରୁ ବାହାର। ଚଢ଼େଇର କଥା ଶୁଣି ଶୁଆର ମନ ବହୁତ ଦୁଃଖ ହେଇଗଲା। ସେ ଚଢ଼େଇକୁ କିଛି ନ କହି ସେଠାରୁ ଚାଲିଗଲା। ଶୁଆ ଯିବା ପରେ ଚଢ଼େଇର ଛୁଆମାନେ ତାକୁ ସବୁ ଘଟଣା କହିଲେ। ମା, ଶୁଆ ଅଙ୍କଲ ନା ବହୁତ ଭଲ। ସେ ଆମକୁ ଶିଆଳ ପାଖରୁ ରକ୍ଷା କଲେ ଆଉ ଆମକୁ ଖାଇବାକୁ ବି ଦେଲେ। ତମେ ତାଙ୍କ ସହ ସାଙ୍ଗ ହେଇଯାଅ ମା। ତାଙ୍କ ଭଳି ଭଲ ସାଙ୍ଗ ମିଳିବା ବହୁତ କଷ୍ଟ। ଛୁଆମାନଙ୍କ ପାଖରୁ ସବୁ ସତ କଥା ଜାଣି ଚଢ଼େଇ ନିଜ ଭୁଲ ବୁଝିପାରିଲା। ସେ ଶୁଆ ଘରକୁ ଗଲା ଆଉ ତାକୁ କ୍ଷମା ମାଗିଲା। ଶୁଆ, ମୁଁ ତମ ସହ ବହୁତ ଖରାପ ବ୍ୟବହାର କରିଛି। ମତେ ତୁମେ କ୍ଷମା କରିଦିଅ। ପ୍ରକୃତ ସତ କଥା ହେଲା, ମୁଁ ତମ ସହ ସାଙ୍ଗ ହେବାକୁ ଯୋଗ୍ୟ ନୁହଁ।
ଆରେ ନା ନା ଟିକି ଚଢ଼େଇ, ତୁ ଚାହିଁଲେ ଆମେ ଏବେ ବି ଭଲ ସାଙ୍ଗ ହେଇପାରିବା।
ଚଢ଼େଇ ମଧ୍ୟ ଏକଥାରେ ରାଜି ହେଇଗଲା। ଏମିତି ଶୁଆ ଆଉ ଚଢ଼େଇ ବହୁତ ଭଲ ସାଙ୍ଗ ହେଇଗଲେ। କିଛି ଦିନ ବିତିଗଲା। ଦିନେ ଗୋଟେ ଶିକାରୀ ସେ ଜଙ୍ଗଲକୁ ଆସିଲା। ସେତେବେଳେ ଟିକି ଚଢ଼େଇ ଖାଇବା ଖୋଜିବା ପାଇଁ ବାହାରକୁ ଯାଇଥିଲା। ସେ ଶିକାରୀ ଟିକି ଚଢ଼େଇକୁ ଧରି ପକେଇଲା ଆଉ ତାକୁ ପିଞ୍ଜରାରେ ବନ୍ଦ କରିଦେଲା। ବହୁତ ସମୟ ଯାଏଁ ଟିକି ଚଢ଼େଇ ଯେତେବେଳେ ଘରକୁ ନ ଫେରିଲା, ତାର ଦୁଇ ଛୁଆ ବ୍ୟସ୍ତ ହୋଇପଡ଼ିଲେ। ଅଙ୍କଲ, ମା କେତେବେଳେ ଆସିବ?
ଆରେ ପିଲାମାନେ, ବ୍ୟସ୍ତ ହୁଅନି। ତମ ମା ଶୀଘ୍ର ଘରକୁ ଫେରି ଆସିବ। ତମେ ଦୁଇ ଜଣ ଦୁଷ୍ଟ ହେବନି, ଘରେ ରହି ଖେଳୁଥାଅ। ଜମା ବି ବାହାରକୁ ଯିବନି। ମୁଁ ତମ ମାଆକୁ ଖୋଜିବାକୁ ଯାଉଛି।
ଏମିତି କହି ଶୁଆ ଟିକି ଚଢ଼େଇକୁ ଖୋଜିବା ପାଇଁ ଚାଲିଗଲା। ରାସ୍ତାରେ ସେ ଆଉ ଏକ ଅନ୍ୟ ଶୁଆକୁ ପାଇଲା। ସେ ଟିକି ଚଢ଼େଇ ବିଷୟରେ ତାକୁ ପଚାରିଲା। ହଁ, ମୁଁ ଏବେ ଦେଖିଲି, ସେପଟ ଜଙ୍ଗଲରେ ଗୋଟେ ଶିକାରୀ ଗୋଟେ ଚଢ଼େଇକୁ ପିଞ୍ଜରାରେ ବନ୍ଦ କରି ତା ସାଙ୍ଗରେ ନେଇଯାଉଥିଲା। ଏମିତି ଶୁଣି ଶୁଆ ତୁରନ୍ତ ସେ ଜଙ୍ଗଲ ପାଖକୁ ଗଲା। ସେ ସେଇ ଶିକାରୀକୁ ଦେଖିଲା। ଶିକାରୀ ଟିକି ଚଢ଼େଇକୁ ପିଞ୍ଜରାରେ ବନ୍ଦ କରି ତା ସାଙ୍ଗରେ ନେଇଯାଉଥିଲା। ଶୁଆ ତା ସାଙ୍ଗକୁ ରକ୍ଷା କରିବା ପାଇଁ ପାଖ ଗଛରେ ରହୁଥିବା କିଛି ଶୁଆଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ ଘଟଣା ଜଣେଇ ସାହାଯ୍ୟ ମାଗିଲା। ସବୁ ଚଢ଼େଇ ମିଶି ଏକ ଯୋଜନା ବନେଇଲେ। ଯୋଜନା ମୁତାବକ କିଛି ଶୁଆ ଶିକାରୀ ଯାଉଥିବା ରାସ୍ତାରେ ଉଡ଼ି ଆସି ବସି ପଡ଼ିଲେ। ଶିକାରୀ ଏତେ ଗୁଡ଼ିଏ ଶୁଆ ଦେଖି ବହୁତ ଖୁସି ହେଇଗଲା।
ଆରେ ବାଃ, ଏଠି ତ ବହୁତ ଶୁଆ ଅଛନ୍ତି। ମୁଁ ଯଦି ଏ ଶୁଆମାନଙ୍କୁ ଧରି ବଜାରରେ ବିକ୍ରି କରିବି, ବହୁତ ଟଙ୍କା ପାଇବି।
ଏମିତି ଚିନ୍ତା କରି ଶିକାରୀ ତଳେ କିଛି ଖାଇବା ପକେଇ ତା ଉପରେ ଏକ ଜାଲ ବିଛେଇ ଦେଲା। ସେ କିଛି ଦୂରରେ ଛିଡ଼ା ହେଇ ଶୁଆମାନଙ୍କୁ ଦେଖିଲା। ଶୁଆମାନେ ଜାଲ ପାଖକୁ ଯାଇ ଫେରି ଆସୁଥିଲେ। ସେମାନେ ଜାଲରେ ପଡ଼ିବାର ନାଟକ କରୁଥିଲେ, ଯାହାଦ୍ୱାରା ଶିକାରୀର ପୁରା ନଜର ସେ ଶୁଆମାନଙ୍କ ଉପରେ ଥିଲା। ସୁଯୋଗ ଦେଖି ଶୁଆ ପିଞ୍ଜରାକୁ ଖୋଲି ଟିକି ଚଢ଼େଇକୁ ବାହାରକୁ ନେଇ ଆସିଲା। ତାପରେ ଶୁଆ ଜୋର ଜୋରରେ ପାଟି କଲା। ପାଟି ଶୁଣି ଶିକାରୀ ପଛକୁ ବୁଲି ପଡ଼ିଲା। ପିଞ୍ଜରା ଖୋଲା ଥିଲା, ଟିକି ଚଢ଼େଇ ସେଠି ନଥିଲା। ଶିକାରୀ ଯେମିତି ଶୁଆମାନଙ୍କୁ ଦେଖିଲା, ଶୁଆମାନେ ବି ତୁରନ୍ତ ଉଡ଼ି ସେଠାରୁ ଚାଲିଗଲେ।
ଆରେ, ଏ କ'ଣ ହେଇଗଲା? ଚଢ଼େଇ ପିଞ୍ଜରାରେ ନାହିଁ, ସେପଟେ ଶୁଆମାନେ ବି ଉଡ଼ିଗଲେ। ଆଜି ମୁଁ ଗୋଟେ ବି ଚଢ଼େଇ ଧରିପାରିଲିନି। ଧେତ୍, ଆଜି ଦିନଟା ହିଁ ଖରାପ।
ଶିକାରୀ ମନ ଦୁଃଖରେ ତା ଘରକୁ ଫେରିଗଲା। ଟିକି ଚଢ଼େଇ ଶୁଆ ସାଙ୍ଗରେ ତା ଘରକୁ ଫେରିଆସିଲା। ମାକୁ ଦେଖି ଦୁଇ ଚଢ଼େଇ ଛୁଆ ବହୁତ ଖୁସି ହେଇଗଲେ। ସମସ୍ତେ ଶୁଆକୁ ଧନ୍ୟବାଦ ଜଣେଇଲେ। ଶୁଆ ଆଉ ଟିକି ଚଢ଼େଇର ବନ୍ଧୁତା ଆହୁରି ଘନିଷ୍ଠ ହେଇଗଲା। ଜଙ୍ଗଲ ସାରା ଶୁଆ ଆଉ ଟିକି ଚଢ଼େଇର କଥା ପ୍ରଚାର ହେଇଗଲା। ସବୁ ପଶୁପକ୍ଷୀ ସେମାନଙ୍କର ବହୁତ ପ୍ରଶଂସା କଲେ। ସହରଠାରୁ ବହୁତ ଦୂରରେ ଗୋଟିଏ ଗାଁ ଥିଲା। ସେ ଗାଁରେ ସନ୍ଧ୍ୟା ହେଲା ପରେ କେହି ବି ଘରୁ ବାହାରୁ ନଥିଲେ, କାହିଁକି ନା ସେ ଗାଁରେ ଗୋଟିଏ ପିଶାଚୀ ରହୁଥିଲା। ରାତିରେ ସେ ପିଶାଚୀ ସିଙ୍ଗଡ଼ା ଧରି ଗାଁରେ ବୁଲୁଥିଲା। ସିଙ୍ଗଡ଼ା ବାସ୍ନାରେ ଲୋକମାନେ ଆକର୍ଷିତ ହେଇ ଘର ବାହାରକୁ ଚାଲି ଆସୁଥିଲେ, ଆଉ ସେତେବେଳେ ସେ ସିଙ୍ଗଡ଼ା ବାଲି ପିଶାଚୀ ତାକୁ ମାରିଦେଉଥିଲା। ସେଥିପାଇଁ ଗାଁ ଲୋକେ ସନ୍ଧ୍ୟା ହେଲା ପରେ ନିଜ ନିଜର କବାଟ ଝରକା ଭଲରେ ବନ୍ଦ କରିଦେଉଥିଲେ, ଯେମିତି ସେ ସିଙ୍ଗଡ଼ାର ବାସ୍ନା ଘର ଭିତରକୁ ନ ଯାଉ। ଥରେ ରାଜେଶ ନାମରେ ଏକ ଯୁବକ ଦୀର୍ଘ 18 ବର୍ଷ ପରେ ନିଜ ଗାଁକୁ ଫେରିଲା।
ଜେଜେମା, ତମ ସହିତ ତ ଦେଖା ହେଇଗଲା। ଭାବୁଛି ଥରେ ଯାଇ ସାଙ୍ଗମାନଙ୍କ ସହ ଦେଖା କରି ଆସେ। ଠିକ୍ ଅଛି ବାପା, ଯା, ହେଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବୁ।
ରାଜେଶ ମଧ୍ୟ ହଁ କହି ସେଠାରୁ ଚାଲିଗଲା ଆଉ ତାର ସାଙ୍ଗମାନଙ୍କ ସହ ଦେଖାକଲା।
ଆରେ ସାଙ୍ଗମାନେ, କେମିତି ଅଛ? ଏତେ ଦିନ ପରେ ଯାଇ ଆମର ଦେଖା ହେଲା। ଚାଲ ଗାଁ ଭିତରକୁ ଯାଇ ଟିକେ ବୁଲି ଆସିବା। ଆରେ ନା ନା, ସନ୍ଧ୍ୟା ହେବାକୁ ଯାଉଛି। ତୁ କ'ଣ ଜାଣିନୁ ସନ୍ଧ୍ୟା ହେଲା ପରେ ଏଠି କେହି ଘରୁ ବାହାରନ୍ତିନି? ହେଲେ କ'ଣ ପାଇଁ? ଆରେ ସାଙ୍ଗ, ତୁ ଏତେ ଦିନ ପରେ ଗାଁକୁ ଫେରିଛୁ, ସେଥିପାଇଁ ଜାଣିନୁ। ଗୋଟେ ପିଶାଚୀ ସିଙ୍ଗଡ଼ା ଧରି ଗାଁରେ ବୁଲେ। ତା ସିଙ୍ଗଡ଼ା ବାସ୍ନାରେ ଯିଏ ବି ଘର ବାହାରକୁ ଆସେ, ସେ ତାକୁ ମାରିଦିଏ।
ଏମିତି ସେମାନେ ଭୟରେ ନିଜ ନିଜର ଘରକୁ ଚାଲିଗଲେ। ରାଜେଶ ମଧ୍ୟ ନିଜ ଘରକୁ ଫେରିଆସିଲା। ସେ ତାର ଜେଜେମାଙ୍କୁ ଏ ବିଷୟରେ ପଚାରିଲା।
ଆରେ ବାପା, ଆମେ ଏ ବିଷୟରେ କାଲି କଥା ହେବା। ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ ଯା।
ସେଦିନ ରାତିରେ ରାଜେଶ ତାର ସାଙ୍ଗମାନଙ୍କ କଥାକୁ ଧ୍ୟାନ ନ ଦେଇ ଝରକା ଖୋଲା ରଖି ଶୋଇପଡ଼ିଲା। ରାତିରେ ସେ ପିଶାଚୀ ସିଙ୍ଗଡ଼ା ଧରି ଗାଁକୁ ଆସିଲା।
ସିଙ୍ଗଡ଼ା ନିଅ ସିଙ୍ଗଡ଼ା, ଗରମା ଗରମ ସିଙ୍ଗଡ଼ା। ଆରେ କିଏ କୋଉଠି ଅଛ? ଥରେ ମୋ ସିଙ୍ଗଡ଼ା ଚାଖିକି ତ ଦେଖ।
ହେଲେ ସେଦିନ କେହି ବି ଝରକା କବାଟ ଖୋଲି ନଥିଲେ।
କିଛି କଥା ନାହିଁ, ଆଜି ମୁଁ ଖାଲି ହାତରେ ଯିବିନି। ଯେମିତି ବି ହଉ ଏଠାରୁ ଜଣଙ୍କୁ ନେଇକି ହିଁ ଯିବି। ଦେଖିବା ଆଜି ମୋ ହାତରେ କିଏ ମରିବ।
ହଠାତ୍ ପିଶାଚୀ ଦେଖିଲା ରାଜେଶ ଘରର ଝରକା ଖୋଲା ଅଛି। ସେ ରାଜେଶର ଝରକା ପାଖକୁ ଗଲା ଆଉ ତାର ସିଙ୍ଗଡ଼ାକୁ ରଖିଦେଲା। ସିଙ୍ଗଡ଼ା ବାସ୍ନାରେ ରାଜେଶର ନିଦ ଭାଙ୍ଗିଗଲା।
ଆ, କି ବଢ଼ିଆ ବାସ୍ନା ଆସୁଛି! ବାସ୍ନା ଯଦି ଏତେ ଭଲ, ଖାଇଲେ ତ ପୁରା ମଜା ଆସିଯିବ।
ଏମିତି ରାଜେଶ ଘର ବାହାରକୁ ଆସିଗଲା। ପିଶାଚୀ ରାଜେଶକୁ ଧରି ଜଙ୍ଗଲ ଭିତରକୁ ନେଇଗଲା।
ମୋତେ କ୍ଷମା କରିଦିଅ, ମୋ ସାଙ୍ଗମାନଙ୍କ କଥା ନ ମାନି ମୋର ବଡ଼ ଭୁଲ ହେଇଗଲା। ମୋତେ ଯାହା କହିବ ମୁଁ ସବୁ କରିବି, ମୋତେ ଛାଡ଼ିଦିଅ। ନା, ଆଉ ତା ସମ୍ଭବ ନୁହଁ। ଆଜି ତୁ ନିଶ୍ଚୟ ମରିବୁ। ଯେଯାଏଁ ମୁଁ ସବୁ ଗାଁ ଲୋକଙ୍କୁ ନ ମାରିଦେଇଛି, ମୋତେ ଶାନ୍ତି ମିଳିବନି।
ଏମିତି ରାଜେଶ ତା ଜୀବନ ପାଇଁ ପିଶାଚୀ ପାଖରେ ବହୁତ କାକୁତି ମିନତି ହେଲା। ହେଲେ ପିଶାଚୀ ତା କଥା ଜମାରୁ ଶୁଣିଲାନି। ସେ ରାଜେଶକୁ ମାରିବା ପାଇଁ ଯିବା ସମୟରେ ହଠାତ୍ ତାର ନଜର ରାଜେଶ ପିନ୍ଧିଥିବା ତାବିଜ ଉପରେ ପଡ଼ିଲା।
ତାବିଜ? ଏ ତାବିଜ ତୁ କୋଉଠୁ ପାଇଲୁ?
ଏଇଟା ମୁଁ ସାନ ଥିବା ବେଳେ ମୋ ମା ମୋତେ ଦେଇଥିଲେ। ଏବେ ମୋ ମା ଆଉ ଏ ଦୁନିଆରେ ନାହାନ୍ତି।
ଏମିତି ଶୁଣି ପିଶାଚୀ କାନ୍ଦିବାକୁ ଲାଗିଲା ଆଉ କହିଲା,
ଏ ତାବିଜ ତ ମୋର, ତା ମାନେ ତୁ ମୋ ପୁଅ?
ରାଜେଶ ପିଶାଚୀର କଥା କିଛି ବୁଝିପାରିଲାନି। ପିଶାଚୀ ରାଜେଶକୁ ସେ କେମିତି ପିଶାଚୀ ହେଲା ସେ କଥା କହିଲା।
ତୁ ଯେତେବେଳେ ଛୋଟ ଥିଲୁ, ତୋ ବାପା ଆଉ ମୁଁ ମିଶି ଗୋଟେ ସିଙ୍ଗଡ଼ା ଦୋକାନ ଦେଇଥିଲୁ। ମୁଁ ବହୁତ ଭଲ ସିଙ୍ଗଡ଼ା ବନାଉଥିଲି, ସେଥିପାଇଁ ଆମ ଦୋକାନରେ ସବୁବେଳେ ଭିଡ଼ ଜମୁଥିଲା। କିଛି ଦିନ ପରେ ଆମ ଦୋକାନକୁ ଦେଖି ସରପଞ୍ଚର ପୁଅ ଆମ ଦୋକାନ ପାଖରେ ତାର ଏକ ସିଙ୍ଗଡ଼ା ଦୋକାନ ଦେଲା। ହେଲେ ତା ସିଙ୍ଗଡ଼ା ଏତେ ଭଲ ନ ହେଇଥିବାରୁ ତା ଦୋକାନ ଭଲ ଚାଲିଲାନି। ସେ ଆମକୁ ବହୁତ ଈର୍ଷା କରୁଥିଲା। ଗୋଟିଏ ରାତିରେ ତ ସରପଞ୍ଚ ଆଉ ତାର ପୁଅ ମିଶି ତୋ ବାପାଙ୍କୁ ମୋ ଆଖି ସାମ୍ନାରେ ମାରିଦେଲେ ଆଉ ମୋତେ ଦୋକାନ ଭିତରେ ବନ୍ଦ କରି ନିଆଁ ଜାଳିଦେଲେ। ନିଆଁ ଲାଗିଥିବା ବେଳେ ଏ ଗାଁ ଲୋକମାନେ କେହି ବି ଆମକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେନି। ମୁଁ ସମସ୍ତଙ୍କୁ ତ ମାରିଲି, ହେଲେ ସରପଞ୍ଚ ଆଉ ତାର ପୁଅକୁ ମାରିବା ପାଇଁ ଆଜି ଯାଏଁ ବି ସୁଯୋଗ ପାଇଲିନି। ସେମାନେ ସବୁବେଳେ ଝରକା କବାଟ ବନ୍ଦ କରି ରଖୁଛନ୍ତି, କେବେ ବି ସେମାନେ ବାହାରକୁ ଆସୁନାହାନ୍ତି।
ମା, ମୁଁ ଏଥିରେ ତମକୁ ସାହାଯ୍ୟ କରିପାରିବି, ହେଲେ ମୋର ଗୋଟିଏ କଥା ରଖିବ, ତମେ ଆଉ ଗାଁ ଲୋକଙ୍କୁ ମାରିବନି। ପିଶାଚୀ ରାଜେଶ କଥାରେ ରାଜି ହେଇଗଲା। ଏମିତି ରାଜେଶ ସରପଞ୍ଚ ଆଉ ତାର ପୁଅକୁ ବାହାରକୁ ଆଣିବା ପାଇଁ ଏକ ଯୋଜନା ବନେଇଲା। ଯୋଜନା ମୁତାବକ ଗୋଟିଏ ଦିନ ସୁବିଧା ଦେଖି ରାଜେଶ ସରପଞ୍ଚ ଘରର ଝରକାକୁ ଅଳ୍ପ ଖୋଲି ସିଙ୍ଗଡ଼ା ରଖିଦେଲା। ସିଙ୍ଗଡ଼ା ବାସ୍ନାରେ ଯେମିତି ସରପଞ୍ଚର ପୁଅ ବାହାରକୁ ଆସିଲା,
ଏବେ ମୁଁ ତତେ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି। କିଏ କିଏ ତମେ? ରାଜେଶ ତ ତମ ପାଖରେ ଛିଡ଼ା ହେଇଛି, ତାକୁ ମାରୁନ, ମତେ କାହିଁକି ମାରିବ? କାହିଁକି ନା ତୁ ମୋର ହତ୍ୟାକାରୀ, ଅପରାଧୀ ତୁ, ସେ ନୁହଁ।
ଏମିତି କହି ପିଶାଚୀ କିଛି ସମୟ ପାଇଁ ନିଜର ପ୍ରକୃତ ରୂପକୁ ବାହାର କଲା।
ଲତା, ତୁ? ହଁ, ଠିକ ଚିହ୍ନି ପାରିଲୁ, ମୁଁ ଲତା। ଆରେ ଆରେ ଲତା, ଆମକୁ କ୍ଷମା କରିଦେ, ମୋ ପୁଅକୁ ଛାଡ଼ିଦେ। ଆସିଗଲୁ ତୁ, ତତେ ହିଁ ଅପେକ୍ଷା କରିଥିଲି।
ଏମିତି ସେ ପିଶାଚୀ ସରପଞ୍ଚ ଆଉ ତାର ପୁଅକୁ ମାରିଦେଲା। ସେଦିନ ଠାରୁ ସେ ପିଶାଚୀ ଗାଁ ଲୋକଙ୍କର ଆଉ କ୍ଷତି କଲା ନାହିଁ।